ସାଧାରଣ ଗୋଟେ କନ୍ୟାକୁ ନେଇପାରୁନାହଁ।
ମା ଝିଅ ଭିଡ଼ା ଭିଡ଼ି ହଉଛନ୍ତି, ମୁଁ ଆଉ କେମିତି ନେବି?
ଦେଖ ମହାନ୍ତି, ନାଗରାଜା ଦେହରେ ହାତ ମାରିବାଟା କେତେ ଭୟଙ୍କର ହୋଇପାରେ। ସୁନ୍ଦରୀ ତୁଳସୀ, ନାଗରାଜା ଦେହରେ ହାତ ମାରିଛୁ ମାନେ ତାରି ପରିଣାମ ଆଜି ଭୋଗିବୁ। ମରିବଲ, ଛଟପଟ ହୋଇ ଆଜି ମରିବ, ଆଜି ମରିବ, ଆଜି ମରିବ। କହିଥିଲି ନା ହରମଜାଦି, ତୋର ସ୍ୱାମୀ ସନାତନ ଶର୍ମା ମତେ ସେଦିନ ରାଜା ଦରବାରେ ଦେଇଥିଲା ଅପମାନ, ତାରି ପ୍ରତିଶୋଧ ନେବି ଲୋ। ତୋତେ ଆଜି ମୋ ବିଷ ଜ୍ୱାଳାରେ ଜାଳେଇବି।
ଦୁନିଆର ସଉଦା ତ ଅଢ଼େଇ ଦିନର, ଆଜି ଯିଏ ନିଜର ତ କାଲି ସ୍ୱାର୍ଥପର। ଦୁନିଆର ସଉଦା ତ ଅଢ଼େଇ ଦିନର, ଆଜି ଯିଏ ନିଜର ତ କାଲି ସ୍ୱାର୍ଥପର। ପାଣି ଫୋଟକାରେ ମଣିଷ ଜୀବନ ଲାଗୁଛି ସତେ କି ପାଣିର ଗାର। ବେଳେ ବେଳେ ସତ ପୁଣି ମିଛ ହୁଏ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ହଲୋ ଏ ସୁନ୍ଦରୀ ତୁଳସୀ, ଭଲରେ ଭଲରେ ମୋ ପ୍ରସ୍ତାବରେ ରାଜି ହୋଇଚାଲ, ନଚେତ୍ ତୋର ସେଇ ଜୀବନରେ ମାଡ଼ି ଆସିବ ଅଦିନ ଝଡ଼। ଆଲୋ ପାପିଣୀ, ତୋ ଟାକଣ କେନେ ମାଇକିନା ହୋଇ ଦେଲୁ ମାଡ଼, ମାଇକିନା ହୋଇ। ପାପିଣୀ, ତୋ ଟାକଣ କେନେ ମାଇକିନା ହୋଇ ଦେଲୁ ମାଡ଼, ମାଇକିନା ହୋଇ। ସରିଗଲା ତୋର ସୁଖର ସଂସାର, ଚୋବାଇ ଖାଇବି ମାଂସ ହାଡ଼, ଚୋବାଇ ଖାଇ। ଅଥର ନାରୀ ହୋଇ କଟୁ କଥା କହି ହୃଦୟ ମୋହର ଦେଲୁ ଦହି, ହୃଦୟ ମୋହର। ଅଥର ନାରୀ ହୋଇ କଟୁ କଥା କହି ହୃଦୟ ମୋହର ଦେଲୁ ଦହି, ହୃଦୟ ମୋହର। ମୋର ଭାଷଇ ପ୍ରତାପ କହି ବାମ ହେଲା ତୋର ଏବେ ବି, ବାମ ହେଲା ତୋର। ରୂପସୀ ତୁଳସୀ, ଭଲରେ ଭଲରେ ମୋ ପ୍ରସ୍ତାବରେ ରାଜି ହୋଇଯା। ହ୍ୟାଲୋ।
ସୁନ୍ଦରୀ ତୁଳସୀ, ତୋର ସେଇ ଛନ ଛନିଆ ଯୌବନରେ ପାଗଳ ହୋଇଯାଇଛି ନାଗରାଜ ଖାଁ। ତାରି ବିଷ ଜଳାରେ ଲୋ, ତାରି ବିଷ ଜଳାରେ ତୋତେ ଜଳାରେ ଦେବି, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାଁ। ଜାଳି ପୋଡ଼ି ସର୍ବବେଳେ ଦେବି ବିନାଶ ବିନାଶ। ତାରି ବିଷ ଜଳା ଦହନ ଦହନ ତୋତେ ସହିବାକୁ ପଡ଼ିବ ଲୋ ତୁଳସୀ। ବନ୍ଧନକୁ ଚାଲିଆ ଚାଲିଆ।
ଏଇ ନାରୀ ପାଇଁ ହେଇଥିଲା ମହାଭାରତ। ଆଉ ଏଇ ନାରୀ ପାଇଁ ଦିନେ ରାବଣର ସ୍ୱର୍ଣ୍ଣ ମହଲ ଧ୍ୱଂସ ହେଇଥିଲା। ଏଇ ନାରୀ ତୁ ଅପମାନିତ କଲେ ତୋତେ ଭଗବାନ ସହିବନି ରେ, ଭଗବାନ ସହିବେ।
କେଉଁ ଭଗବାନ? କଣ ଶ୍ରୀକୃଷ୍ଣ ମୁରାରୀ? ନାଇଁ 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 ଲୋ ତୁଳସୀ, ଆରେ ସିଏ ପରା ଶୋଇ ଯାଇଛନ୍ତି ଲୋ। ଆକୁଳ କଣ୍ଠର କାତର ଚିତ୍କାର ଶୁଣିବେ ନାହିଁ ଲୋ ତୁଳସୀ, ଲୋ ତୁଳସୀ। ନାଗରାଜା ଆଜି ଇଚ୍ଛା କରିଛି ମାନେ ତତେ ଆଜି ନିଶ୍ଚୟ ଦଂଶନ କରିବ। ଜଳେଇଲା ସନାତନର ଶର୍ମାର ପରିବାରଟା ହୁତ ହୁତ ହୋଇ ଜଳି ହୋଇ ଜଳି ହୋଇ ଜଳି। ଦେଖ ବେଇମାନ ସନାତନ ଶର୍ମା, ଶର୍ମା, ତୋରି ପାଇଁ ତୋ ସ୍ତ୍ରୀଟାକୁ ଭୋଗିବାକୁ ପଡ଼ିଲା ମରଣର ଯନ୍ତ୍ରଣା। ଅପେକ୍ଷା କର, ଅପେକ୍ଷା କର ସନାତନ ଶର୍ମା, ଶର୍ମା, ତୋତେ ମଧ୍ୟ ସଜାଇ ଦେବି ଦୁନିଆ ଦାଣ୍ଡରେ ଦାଣ୍ଡରେ ଗୋଟାଏ କଳୁଷିତ ସନାତନ ଶର୍ମା। ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାଁ, ରାଜ ଖାଁ। ହତ ହତ ହୋଇ ଜଳିବେ ଜଳିବେ।
ହେ କାଳିଆ ଠାକୁର, ତମେ ମୋ ସୁଖର ସଂସାରରେ ପାହାଡ଼ ନଦି ଦେଇ ଏ କଣ କଲ ଠାକୁର? ତମେ ଏଇ ନାରୀ ଜାତିର ଶ୍ରେଷ୍ଠ ସମ୍ପତ୍ତିକୁ ଛଡ଼େଇ ନେଇ କି ଲାଭ ପାଇଲ? ଏ କଳଙ୍କମୟ ଜୀବନରେ ମୋର ବଞ୍ଚିବା ଅପେକ୍ଷା ମୋର ମରିଯିବାଟା ଆହୁରି ଭଲ। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ। ସ୍ୱାମୀ, ତମେ ମତେ ଭୁଲ ବୁଝିବନି ସ୍ୱାମୀ। ତମ ସତୀ ତୁଳସୀ ଆଜି ଅସତୀ ପାଲଟି ଯାଇଛି। ଏ ଆମର ଆରେ ହତଭାଗୀ ମାଟାକୁ ତମେ ହତଭାଗୀ ମାଟାକୁ, ତମେ ହତଭାଗୀ ମାଟାକୁ ଭୁଲ ବୁଝିବନି।
ନାଇଁ ତୁଳସୀ, ନାଇଁ ତୁଳସୀ, ତୁମେ ଏପରି କରିପାରିବନି ତୁଳସୀ। ତୁମେ ମତେ ଛାଡ଼ି କେବେ ଚାଲି ଯାଇପାରିବନି। ନାଇଁ ତୁଳସୀ, ତୁମର ଏମିତି କେମିତି ହେଲେ ତୁଳସୀ?
ସେଇ ବେଇମାନ, ସେଇ ବେଇମାନ ନାଗରାଜ ଖାଁ ଆଉ ଶଙ୍ଖଚିଲ ସେ ମୋର ସର୍ବନାଶ।
କୁହ ତୁଳସୀ। ତୁଳସୀ! ତୁଳସୀ!
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ ଆହା କହ
ଆରେ କିଏ କେଉଁଠାରେ ଅଛନ୍ତି?
କେମିତି
ସେମାନେ ମୋ ତୁଳସୀକୁ ମାରି ଦେଇଛନ୍ତି।
କହ ସହିବ? ଆଖି ହବ ଛଳ ଛଳ, ଲୁହ ଝରିବ।
ତୁଳସୀ!
ମନ ହବ ବଲ ବଲ, କଥା ନ ମାନିବ।
ଆରେ କିଏ କେଉଁଠାରେ ଅଛନ୍ତି?
ହବ ତତେ
ସେମାନେ ମୋ ତୁଳସୀକୁ ମାରି ଦେଇଛନ୍ତି।
ବଞ୍ଚିବାକୁ ହବ ତତେ ଆଖି ଲୁହ କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ତୁଳସୀ, ଆରେ ଆଉ ଗୋଟାଏ ମୁହୂର୍ତ୍ତ ଅପେକ୍ଷା କରିପାରିଲନି? କେମିତି ମତେ ଏକା କରି ଛାଡ଼ି ଚାଲିଗଲ ତୁଳସୀ? ଆରେ ସବୁ ନିନ୍ଦା ଅପନିନ୍ଦାକୁ ଏ ସନାତନ ଶର୍ମା ତାରି ମଥା ଉପରକୁ ନେଇ ଯାଇଥାନ୍ତା। ତୁମର କଣ ତୁମ ସ୍ୱାମୀ ଉପରେ ଏତିକି ଭରସା ନଥିଲା? ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ପରା ଶପଥ କରିଥିଲ। ହେଲେ ଗୋଟିଏ ଜନ୍ମ ନ ପୁରୁଣୁ କେମିତି ମତେ ଏକା କରି ଛାଡ଼ିଗଲ? ନା, ମୋ ତୁଳସୀର ସର୍ବନାଶ କରିଥିବା ବେଇମାନ ନାଗରାଜ ଆଉ ଶଙ୍ଖଚିଲ ମହାନ୍ତି, ମୁଁ କାହାରିକୁ ନ କରିବି କ୍ଷମା। ଗୋଟି ଗୋଟି କରି ନେବି ଚରମ ପ୍ରତିଶୋଧ। ମୋ ତୁଳସୀର ଶବ ଶୋଇ ଶପଥ କରି କହୁଛି, କେବେ ବି ଛାଡ଼ିବିନି। ତୁମ ସମସ୍ତଙ୍କୁ ଦେବି ଜୀବନ୍ତ ସମାଧି, ଜୀବନ୍ତ ସମାଧି।
ଜୀବନ୍ତ ସମାଧି। ହେ କାଳିଆ ଠାକୁର, ଆରେ କି ତୋର ଅଦ୍ଭୁତ ବିଚାର! ଜୀବନ ସାରା ଏତେ ଦୁଃଖ ଦେଲୁ ଯେ ସହିବାଟା ମୋ ପାଇଁ କଷ୍ଟକର ହେଇ ପଡୁଛି। ଶେଷରେ ଏଭଳି ଦୁଃଖ ଦେଲୁ ଯେ ମୋ ସୁନାର ସଂସାରଟା ଭାଙ୍ଗିରୁଜି ଛାରଖାର ହେଇଗଲା। କେମିତି ସହିବି ରେ କାଳିଆ? ଠିକ ଅଛି, ସେଥିପାଇଁ ମୁଁ କହୁଛି, ଆରେ କେତେ ଦୁଃଖ ଦବୁ ଦେ ରେ କାଳିଆ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୂଳି